ମୋନାଲିସା ଗନ୍ତାୟତ ମ୍ୟାଡ଼ାମ।
କ'ଣ ଇଏ ଆଡ଼ଭୋକେଟ୍?
ହଁ, ଆଡ଼ଭୋକେଟ୍ ଅଛନ୍ତି। ସିଏ ଗୋଟେ ଚ୍ୟାନେଲରେ କହିଥିଲେ କି ସିଏ ମାନେ ଯଦି କେସ୍ରେ ଥାଇକି ବି ତାଙ୍କେ ବାହା ହେଇଯିବେ ବୋଲି କହିଲେ। ବଟ୍ ସୁପ୍ରିମକୋର୍ଟ କ'ଣ କହିଛନ୍ତି ଆପଣ ଜାଣିଛନ୍ତି ନା? କି ମୁଁ ବି ସେ ଲ ଉପରେ ମୁଁ ବେଶୀ କିଛି ଜାଣିନି, ବଟ୍ ମୁଁ ପେପରରେ ପଢ଼ିଥିଲି। ଆଉ ମାନେ ମୋର ବଡ଼ ଯିଏ ମୋର ବି ଆଡ଼ଭୋକେଟ୍ କହିଥିଲେ କି ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ବହୁତ ଦିନ ଧରି ରିଲେସନ୍ ରହିଥିବ, ତମେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଆଜ୍ଞା, ଟୋପା ସିନ୍ଦୁର ଲଗେଇକି କି ହିଁ ବାହା ହେଲେ ହିଁ ତମେ ହଜବେଣ୍ଡ ୱାଇଫ୍ ନୁହଁ। ଦୁଇ ଜଣଙ୍କର ଯଦି ମନ ମିଶୁଛି, ସେଠି ତମେ ଦୁଇ ଜଣ ସେଠି ହଜବେଣ୍ଡ ୱାଇଫ୍। ଆଉ ତାଙ୍କୁ କାଇଣ୍ଡଲି ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ ଲ ମାନେ ବୁଝାଉଛନ୍ତି ଆଉ ଘର ଭାଙ୍ଗିବାକୁ ଯେଉଁ ମାନେ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏଠି ଉଠିକି ଯିବି ବୋଲିକି, ଆଜ୍ଞା, ଆପଣ ବି କହିଥିଲେ ମୋତେ ଦିନେ କି ତାଙ୍କର ପିଣ୍ଡାରେ ତମେ କାହିଁକି ବସୁଛ, you have no rights. ଯେଉଁ ଆପଣ ଯେଉଁ ନୋ ରାଇଟ୍ସ କହିଛନ୍ତି, ଦୀନେଶ ଆଉ କାହାର ପୁଅ ନାହିଁ, ତାଙ୍କର ମା ବାପାର ପୁଅ। ତାଙ୍କ ହିଁ ଘରକୁ ମୁଁ ତାଙ୍କ ପିଣ୍ଡାରେ ହିଁ ବସିବି। କାହିଁକି ବସିପାରିବିନି? ମୋର ହକ୍ ଅଛି ଆଜ୍ଞା, ମୁଁ ବସିପାରିବି। ଯେହେତୁ ମୋ ହଜବେଣ୍ଡ ଦାଣ୍ଡରେ ମୁଁ ବସିଛି। ଆଉ ମୁଁ କିଛି ମୁଁ ଆଜ୍ଞା, ମୁଁ ଘରୁ ତ ମୋତେ ଯେତେବେଳେ ISC sir ମାନେ ବାହାରକୁ ଯେତେବେଳେ ଫୁଲ୍ ମାନେ ଲେଡ଼ିଜ୍ ପ୍ରୋଟେକ୍ସନ୍ ନେଇକି ମୋତେ ବାହାରକୁ କାଢ଼ିଥିଲେ, ସେତେବେଳେ ମୋତେ ପଚାରିଥିଲେ ହାଇକୋର୍ଟର କ'ଣ ଅର୍ଡ଼ର ଅଛି କି ବୋଲି ପଚାରିଥିଲେ। ବଟ୍ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ଏତିକିରୁ ଏତିକି ଟାଇମ୍ ସେ ଆସିକି ସିଗ୍ନେଚର୍ କରିବ, ତ ଆପଣ ସେ ଟାଇମ୍ରେ କ'ଣ ପାଇଁ ଆକ୍ସନ୍ ନେଲେନି? 2 ବର୍ଷ ଯାକ ଦିଆହେଇଥିଲା, ଆର ବର୍ଷ ବି ଏକ୍ସକ୍ୟୁଜ୍ ହେଇଗଲା। ଏଗେନ୍ ତାଙ୍କୁକୁ ଏଇ ଟାଇପ୍ର ମାନେ ମୋ ସାଙ୍ଗରେ ଯେଉଁ ମାନେ ମାରିଦେବି ଧମକେଇ ଦେଇକି ଲୋକ ଯାକୁ ଦୋକାନ ଘରକୁ ପଠାଉଥିଲେ, ଆଉ ସବୁ ଭିଡ଼ିଓ ଫଟୋ ସବୁ ଦେଇକି ବି ମାନେ ସେ ଜାଗାରେ ପାଟି ଚୁପ୍ କରାଯାଉଥିଲା। ମୋ ଉପରେ ମାନେ ତା ଉପରେ କିଛି ଆକ୍ସନ୍ ନିଆଯାଉନଥିଲା, ଯେହେତୁ ତାଙ୍କେ ବହୁତ ପଇସା ବାଲା ଲୋକ। ସେଥି ଯୋଗୁଁ ମୁଁ କହିବାକୁ ଚାହୁଁଛି, ଏବେ ବି ଯେଉଁ ଗୋଟେ ନୋଟିସ୍ ଆସିଥିଲା ମହିଳା କମିଶନରରୁ, ଚାରିଥର ଜାଗା ଆସିଥିଲା ଆଜ୍ଞା, ଡୋର୍ ଲକ୍ ଟେଲିକି। ଆଜ୍ଞା, ତାଙ୍କେ ତ ଏପଟେ ହିଁ ଯାଉଛନ୍ତି, ମୋର ଶ୍ୱଶୁର ଯାଉଛନ୍ତି ଆସୁଛନ୍ତି, ଘରୁ ତ ଆସୁଛନ୍ତି। ଆଉ ଫୋନ୍ କ'ଣ ହଁ, କେବେ କେବେ ଆସୁଛନ୍ତି, ତାଲା ଖୋଲି ଯାଆନ୍ତି।
ଘରକୁ ଆସୁଛନ୍ତି ଏବେ?
ବଟ୍ ମୁଁ କହିବାକୁ ଚାହୁଁଛି, ପୋଷ୍ଟାଲରୁ ତ କଲ୍ ଆସିବ ନା, ଗୋଟେ ଲେଟରଟେ ଆସିଛି ହେଲେ ଯଦି ଫେରିବାକୁ ଯାଉଥିବ, ଏତେ ଥର ଯଦି ଘରେ ନଥିବ ହେଲେ ସିଏ ତ ଲାଷ୍ଟ ଟାଇମ୍ ବି କଲ୍ କରିବ, ଆଜ୍ଞା ତମେ ଚିଠିଟା ନେବ କି, ଅମୁକ ଜାଗାରୁ ଆସିଛି। ଆଜ୍ଞା ରେସ୍ପଣ୍ଡ କରିନଥିଲେ। ଯେହେତୁ ନେକ୍ସଟ ଟାଇମ୍ ଯେତେବେଳେ ହବ ଆଜ୍ଞା।
ନେକ୍ସଟ ଟାଇମ୍ କେବେ ଅଛି?
13 ତାରିଖରେ ଅଛି।
କୋ
ଅକ୍ଟୋବର 13ରେ ତ।
ଅକ୍ଟୋବର 13ରେ।
13। ଅକ୍ଟୋବର 13ରେ ଅଛି।
ଯଦି ଅକ୍ଟୋବର 13ରେ ଯଦି ଦୀନେଶ ଏଗେନ୍ ନ ଯିବେ?
ଶୁଣନ୍ତୁ ଆଜ୍ଞା, 13 ଅକ୍ଟୋବରରେ ଅଛି, ତ ନୋଟିସଟା ଅଲରେଡ଼ି ISC ସାର୍ଙ୍କୁ ଆସିଥିବ, ସିଏ ଆଙ୍କକୁ ଇନଫର୍ମେସନ୍ ବୋଧେ ଦେବେ।